Hi friends, I have an information for you. ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ ତରଙ୍ଗ ପ୍ଲସ୍। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just ₹1 per day.
ଆଉ ଚାନ୍ଦ ଭାଇ, କେମିତି ଲାଗୁଛି? ଛାତିଟା ଟିକେ ଓଜନିଆ ଲାଗୁଥିବ, ହେଁ? ହାତ ଗୋଡ଼ ଥଣ୍ଡା ହେଇଯାଉଥିବ, ମୁଣ୍ଡ ଭାରି ସେଟା କ'ଣ କହନ୍ତି, ଟେନସନ୍ ଲାଗୁଥିବ, ଲାଗୁଛି ଟି? ଆଚ୍ଛା, ମୃତ୍ୟୁ ଆଉ ତୋ ଭିତରେ ଦୂରତ୍ୱ କମ୍ ହେଇଗଲା ଭଳିଆ ଲାଗୁଛି କି? ଦେଖ, ମୋତେ ବି ଠିକ୍ ଏଇଭଳିଆ ଲାଗୁଥିଲା ଯେତେବେଳେ ଆମ ବିରାଜ ନନ୍ଦନ ଆଉ ତୁ ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲ। ହସ୍ପିଟାଲରେ ମୋ ନିଶ୍ୱାସ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲ। ଦେଖ ଚାନ୍ଦ ଭାଇ, ଖୋଲା କଥା, ମୁଁ ଯଦି ଏବେ ଏଇ ମୁହୂର୍ତ୍ତରେ ଚାହିଁବି ତୁ ଯେଉଁ ଏବେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ ସେଇଟାକୁ ଏଇ ସାଙ୍ଗେ ସାଙ୍ଗେ ଅଟକେଇ ଦେବି।
ବଚାଅ! କିଏ କୋଉଠି ଅଛି? ବଚାଅ! ବଚାଅ! ବିଳାସ ବାବୁ!
ଆଉ ଜୋରେ ଚିଲ୍ଲା। ରକ୍ଷା କର, ରକ୍ଷା କର। ଆବେ ମୁଜୁରା ବାଲି, ଏଇଟା ମୋ ମହଲ, ରାଜ ରାଜେନ୍ଦ୍ର ବଳିୟାର ସିଂହର ମହଲ। ଏଠି ତୁ ଯେତେ ଉଚ୍ଚ ସ୍ୱରରେ ବି କହିଲେ ବଞ୍ଚାଅ ବଞ୍ଚାଅ, କେହି ଶୁଣିବେ ନାହିଁ, କାହିଁକି ନା ଏଠି କଣ୍ଠସ୍ୱର ମୋ ଇଚ୍ଛା ଅନୁସାରେ ଉଠେ। ଏ ମୁଜୁରା ବାଲି, ତୁ ଯେତେ ଚିତ୍କାର କର, ଯେତେ ଫଡ଼ଫଡ଼ ହ, ଏ ସବୁର କିଛି ମାନେ ନାହିଁ, କିଛି ଲାଭ ହବ ନାହିଁ। ତୁ ମୋ ମହଲ ଭିତରକୁ ଆସି ମୋ ପରିବାରକୁ ଛାରଖାର କରି ମାଟିରେ ମିଶେଇ ଦେବା ପାଇଁ ଚେଷ୍ଟା କରୁଛୁ ଚାନ୍ଦ ଭାଇ। ତାର ପ୍ରତିଦାନ ତ ତତେ ଦବାକୁ ପଡ଼ିବ ମୁଜୁରା ବାଲି। ହେଁ, ଆଉ ସେଇଟା ବି ତ ଜୀବନ ଦେଇକି। ଚାନ୍ଦ ଭାଇ, ତୁ ଏତେ ଡରୁଛୁ ଦେଖି ମତେ ବି ଭାରି ଦୁଃଖ ଲାଗୁଛି। ଚାନ୍ଦ ଭାଇ, ତୁ ମୃତ୍ୟୁ ଆଉ ତୋ ଭିତରର ଦୂରତ୍ୱ ବହୁତ କମ୍ ହେଇଗଲାଣି। ଚାନ୍ଦ ଭାଇ, ତୁ ଗୋଟେ କାମ କର, ଓଲଟା ଗଣିବା ଷ୍ଟାର୍ଟ କର। ହଁ, 3, 2, 1। ହରି ଓମ୍।
ରାଧିକା, ତୁ ଏଠି କ'ଣ କରୁଛୁ?
ଜଳଖିଆ ପାଇଁ ପରଟା ଆଉ ତରକାରୀ ବନଉଛି ବଡ଼ ମା।
ତୁ ବିନା ରାଧିକା ଯେତେ ସବୁ ଗାଳି ଖାଇବା କାମ ହିଁ କରୁଛୁ।
ଜମିଦାର ବାବୁ ତତେ ଯଦି ଏଠି କାମ କରୁଥିବାର ଦେଖିଦେବେ, ତୋ ଉପରେ ତ ଯାହା ବିଗିଡ଼ିବା କଥା ବିଗିଡ଼ିବେ, ତା ସାଙ୍ଗରେ ଆମକୁ ବି ଶୋଧିବେ। ଆରେ ସେ ପରା ସ୍ପଷ୍ଟ ମନା କରିଛନ୍ତି ତୁ ଏ ଘରର କୌଣସି କାମ କରିବୁନୁ, ତାପରେ ବି ତୁ ଏମିତି ଅମାନିଆ ହଉଛୁ।
ଓହୋ ବଡ଼ ମା, ଆପଣ ବି ନା, ମୁଁ ଏମିତି କିଛି ବି କାମ କରୁନି ଯେଉଁଥିରେ କି ମୋତେ କଷ୍ଟ ହେବ କି ଜୋର ଲଗେଇବାକୁ ପଡ଼ିବ। ମୁଁ ତ ବାସ୍ ଗୋଟେ ଜାଗାରେ ଛିଡ଼ା ହେଇ ମୋ ହାତ ଚଲାଉଛି, ଆକୁ କ'ଣ କାମ ବୋଲି କୁହନ୍ତି? ଆଉ ତା ଛଡ଼ା ବଡ଼ ମା, ମୁଁ ତ ସାରା ଦିନ ବିଛଣାରେ ପଡ଼ିକି ରହିପାରିବିନି ନା, ସେମିତି କଲେ ମୁଁ ସତରେ ବେମାର ହେଇଯିବି।
ହେଲେ ରାଧିକା,
ଓ ବଡ଼ ମା, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି କହିଲେ? ବାପା ଯଦି କିଛି ବି କହିବେ ତାହେଲେ ମୁଁ ଅଛି ନା ତାଙ୍କୁ ବୁଝେଇବା ପାଇଁ। ପ୍ଲିଜ୍ ବଡ଼ ମା, ଆପଣ ମୋତେ କାମ କରିବାକୁ ଦିଅନ୍ତୁ ନା।
ତୁ ବିନା ରାଧିକା ଗୋଟେ ବଡ଼ ଜିଦଖୋର ଝିଅ, ତତେ କ'ଣ ପାରିହବ?
ଓହୋ ବାବାରେ, ଅଣ୍ଟା ପିଠି ରହିଗଲା। ଏ ଶୁଣ, ଏଇ ରଖିଦିଅ ୟା।
ଏ କାର୍ଟୁନ ଗୁଡ଼ାକରେ କ'ଣ ଅଛି ଅପା? ତମେ ସକାଳୁ ସକାଳୁ କ'ଣ ସବୁ କିଣାକିଣି କରିକି ଆଣିଛ?
ଆରେ ରହ, ମୁଁ ଆଗେ ଟିକେ ବସି ସାରେ, ତାପରେ କହିବି। ମତେ ଆଗ ଥଣ୍ଡା ଥଣ୍ଡା କୁଲ କୁଲ ପାଣି ଗ୍ଲାସଟେ ପିଏଇଲୁ।
ହଁ, ନେଇକି ଆସୁଛି।
ବାବାରେ, ବଡ଼ ମା, ମାର୍କେଟରେ କି ଭିଡ଼, କି ଧସ୍ତା ଧସ୍ତି ହଉଛନ୍ତି। ଆରେ କିଣାକିଣି କରିବା ପାଇଁ ପୁରା ମାଡ଼ି ବସୁଛନ୍ତି। ଓଫ, ଧକ୍କା ମୁକ୍କି, ହୋ ବାବା।
ହେଲେ ଅପା, ତମେ ଯାଇଥିଲ କୁଆଡ଼େ?
କୁଆଡ଼େ ଯିବି ଯେ, ବାଣ କିଣିବା ପାଇଁ ଯାଇଥିଲି। ଦେଖୁନୁ କେତେ ବାଣ କିଣିକି ଆଣିଛି। ଏ ଦିଟା ଯାକ କାର୍ଟୁନରେ ଖାଲି ବାଣ ହିଁ ବାଣ।
ବାପରେ, ଏତେ ବାଣ!
ମତେ ତ ଲାଗୁଛି ଲୋପାର ପୁରା ମହଲଟାକୁ ଉଡ଼େଇ ଦେବାର ଉଦ୍ଦେଶ୍ୟ ଅଛି।
ପୁରା ମହଲ ତ ନୁହଁ ବଡ଼ ମା, କିନ୍ତୁ ସେ 2 ରୁପିସ୍ କା ସ୍ତ୍ରୀ ଲୋକ, ସେ ଲେଡି ରାବଣକୁ ଏଇ ଦିୱାଲି ବମ୍ବରେ ନିଶ୍ଚୟ ଉଡ଼େଇବି। ସେ ନାଚବାଲିର ରାବଣ ପୋଡ଼ି ତ ମୁଁ ନିଶ୍ଚୟ କରିବି, ଆଉ ଖାସ୍ ତାକୁ ହିଁ ପୋଡ଼ିବି ବୋଲି ନା ଏତିକି ବାଣ ମୁଁ ନେଇକି ଆସିଛି।
ଅପା, ଏସବୁ ଖରାପ କଥା। ଏସବୁ କଥା ଭାବିବା କି କହିବା ଆଦୌ ଠିକ କଥା ନୁହଁ। ଦୀପାବଳିଟା ଖୁସି ମନେଇବାର ଦିନ, ତମେ ଅଯଥାରେ ସେ ସ୍ତ୍ରୀ ଲୋକ ପାଇଁ ନିଜକୁ କାହିଁ ଖରାପ କରୁଛ? ଆମେ ସମସ୍ତେ ମିଶିକି ଖୁସି ମନେଇବା।
ହେଲା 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 ହେଲା, ତୁ ଆଉ ମତେ ଏତେ ପ୍ରବଚନ ଶୁଣାନି।
ମୁଁ ତ ଖାଲି କହିଲି ନା, ପ୍ରବଚନ କେତେବେଳେ ଦେଲି ଯେ? ଆଚ୍ଛା ବାବା, ହଉ ହେଲା, ତମେ ରାଗ ଶାନ୍ତ କର। ମୁଁ ଗୋବିନ୍ଦ କାକାକୁ କହିକି ସବୁ ବାଣକୁ ଆମ ଷ୍ଟୋର ରୁମ୍ରେ ରଖିଦେଉଛି। ଦୀପାବଳି ଦିନ ଆମେ ସମସ୍ତେ ମିଶିକି ଫୁଟେଇବା। ମାଧବ ଭାଇ, ତମେ ଏଇ କାର୍ଟୁନ ଗୁଡ଼ାକ ଆମ ଷ୍ଟୋର ରୁମ୍ରେ ରଖିଦେଇକି ଆସିଲ।
ସାନ ବୋହୂମା, ମୁଁ ବିରାଜ ବାବୁଙ୍କ କାମରେ ଯାଉଛି, ଏ ଫଟୋ ଫ୍ରେମ୍ କରେଇବାର ଅଛି।
ମାଧବ, ତମେ ହାତରେ ଏଇଟା କାହା ଫଟୋ ଧରିଛ?
ମା, ମୁଁ ଆସୁଛି।
ଦେଲ ଦେଲ, ସେ ଫଟୋଟା ମତେ ଟିକେ ଦେଲ। ଦିଅ ପରା କହୁଛି। ରାଧିକା, ତୁ ଏବେ ମତେ ଖୁସି ମନେଇବା ପାଇଁ କହୁଥିଲୁ ନା? କହ, ଏଥିରେ ମୁଁ କେମିତି ଖୁସି ମନେଇବି ଆଉ କେମିତି ଖୁସିରେ ରହିବି? ଦେଖ ଦେଖ, ଟିକେ ଭଲ କି ଦେଖ। ବଡ଼ମା, ତମେ ବି ଦେଖ ଦେଖ। ମୋର ଗୋଟେ ବୋଲି ବର ସାଙ୍ଗରେ ଏ ଚୁଚୁନ୍ଦ୍ରି ଚାନ୍ଦ ସିଏ ଠିଆ ହେଇଛି ଯୋଉଠି ମୁଁ ଠିଆ ହବା କଥା, ଆଉ ତାକୁ ନିଆଯାଉଛି ଫ୍ରେମ୍ ବନେଇବା ପାଇଁ। ଆଉ ତୁ ସେଇଥିରେ କହୁଛୁ ମୁଁ ଖୁସିରେ ରହିବି। ଆଜି ଏ ଲେଡି ରାବଣର ନା ମୁଁ ରାବଣ ପୋଡ଼ି କରିବି, ତାପରେ ଦମ ନେବି। ଏଇ ମୁହୂର୍ତ୍ତରେ ରାବଣ ପୋଡ଼ି କରିବି ମୁଁ ନା ଦିୱାଲି ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି ଜମାରୁ ନୁହଁ ମୁଁ।
ଅପା, ଅପା, ଟିକେ କଥା ଶୁଣ। ଅପା, ଅପା, କ'ଣ କରୁଛ ତମେ?
ଏ ନାଚବାଲିର ରାବଣ ପୋଡ଼ି ଏଇ ଗ୍ୟାସ୍ ଚୁଲାରେ ହିଁ ହବ। ଏ ନାଚବାଲିର ଫଟୋକୁ ପୋଡ଼ି ଯଦି ପାମ୍ପଡ଼ ଭଳିଆ ସେକି ନ ଦେଇଛି ନା, ତାହେଲେ ମୋ ନାଁ ବି ଲୋପାମୁଦ୍ରା ବଳିୟାର ସିଂ ନୁହଁ।
ହେ ଭଗବାନ, ଅପା, ତମେ ତ ଫଟୋଟାକୁ ପୋଡ଼ିକି ପୁରା ପାଉଁଶ କରିଦେଲ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତୁ ଜଳି ପୋଡ଼ି ପାଉଁଶ ମରିଯା ରେ ଲେଡି ରାବଣ, ମରିଯା।
ବଡ଼ ବୋହୂମା, ଆପଣ ତ ଫଟୋକୁ ପାଉଁଶ କରିଦେଲେ, ମୁଁ ଆଉ କି ଫ୍ରେମ୍ ବନେଇବି?
ରହ, ତୁ କି ଫ୍ରେମ୍ ବନେଇବୁ ତତେ ମୁଁ କହୁଛି।
ନିଅ।
ପଦ୍ମା, ମୋର ଏବେ ଖାଇବା ପାଇଁ ଇଚ୍ଛା ନାହିଁ, ମୋତେ ଟିକେ ଶାନ୍ତିରେ ପେପର ତ ପଢ଼ିବା ପାଇଁ ଦିଅ।
ମୁଁ କ'ଣ ତମକୁ ଖବରକାଗଜ ପଢ଼ିବାରୁ ଅଟକଉଛି କି? ମୁଁ ଖାଲି ତମକୁ ପାଟି ଚଲେଇବାକୁ କହୁଛି। ନିଅ, ଆଙ୍କର ଖାଅ ପରା କହୁଛି।
ଆଚ୍ଛା ପଦ୍ମା, ନୂଆ ବୋଉ ଖାଇଲେ କି ନାହିଁ? ମାନେ ଜଳଖିଆ କରିସାରିଲାଣି କି ନାହିଁ?
ଆଚ୍ଛା, ଖବରକାଗଜ ପଢ଼ିଲା ବେଳେ ତମକୁ ରାଧିକା କଥା ଚିନ୍ତା ହେଉଛି, ଆଉ ତା କଥା ଚିନ୍ତା କଲେ ତମକୁ କାଗଜ ପଢ଼ିବାରେ ଡିଷ୍ଟର୍ବାନ୍ସ ହେଉନି?
ପଦ୍ମା ଦେଖ, ମୁଁ ତମକୁ ଯାହା ପଚାରିଲି ତାର ଉତ୍ତର ଦିଅ, କଥାକୁ ଅଲଗା ଦିଗକୁ ନିଅନି।
ବୈଶାଳୀ, ଏ ବୈଶାଳୀ।
କ'ଣ ହେଲା ପଦ୍ମା?
ତୁ ଜମିଦାର ବାବୁଙ୍କୁ କହ, ତାଙ୍କର ଗେହ୍ଲି ବୋଉରାଣୀ ସକାଳୁ କିଛି ଖାଇଛି ନା ନାହିଁ କହ।
ହଁ, ରାତିକା ଜଳଖିଆ ଖାଇସାରିଲେଣି।
ବାବୁଙ୍କୁ ବିଭିନ୍ନ ପ୍ରକାର ସୁଷମ ଖାଦ୍ୟ ଦିଆଯାଉଛି କି ନାହିଁ?
ହ୍ୟାଲୋ, ଏ ମୁଣ୍ଡ କ'ଣ ହଲଉଛୁ? ଏ ପାଟିରେ କହୁନୁ। ତୁ ବି ଏ ସମୟରେ ରାଗ ସୁଝେଇବାକୁ ଚାହୁଁଛୁ? ହଁ।
ବୈଶାଳୀ, କ'ଣ ଦିଆଯାଉଛି ଟି?
ହଁ, ସେସବୁ ବିଷୟରେ ଆମେ ଯଥେଷ୍ଟ ଧ୍ୟାନ ଦେଉଛୁ।
ହଉ ହଉ, ଯା ତୁ ଯା।
ବାପା, ରାଉରକେଲାର ଆମର ସୁପରଭାଇଜର ରମେଶ ଫୋନ୍ କରିଥିଲା। ସେ ମୋତେ କହିଲା କି ୱାର୍କର ମାନେ ଷ୍ଟ୍ରାଇକ୍ କରିଦେଇଛନ୍ତି।
ହୁଁ, ଜାଣିଛି ରେ ବାବା, ମୋ ପାଖକୁ ବି ଫୋନ୍ ଆସିଥିଲା।
ହଁ, ମୁଁ ସେ ୱାର୍କର୍ସ ମାନଙ୍କ ସାଙ୍ଗେ କଥା ହେବା ପାଇଁକି ସେଠିକି ଯାଉଛି କାଲି, କାହିଁକିନା ଆମର କାମ ଅଟକି ଯାଇଛି ଆଉ ମୋର ଗୁଡ଼ାଏ ଲସ୍ ବି ହେଉଛି।
ବାବା ବିରାଜ ନନ୍ଦନ, ମୁଁ ତ ତୋତେ ସେଠିକି ଯିବା ପାଇଁ କହିନାହିଁ।
ମାନେ ମୁଁ ବୁଝିପାରୁନି କ'ଣ ଆପଣ କହିବାକୁ ଚାହୁଁଛନ୍ତି। ଆମେ କ'ଣ ଏମିତି ଏଠି ହାତ ଉପରେ ହାତ ପକେଇକି ବସି ରହିଥିବା, ଆମର ଲସ୍ ହେଉଥିବ ତାକୁ ଦେଖୁଥିବା? କ୍ଲାଏଣ୍ଟସ୍ ମାନଙ୍କର ଅର୍ଡ଼ର ଆସୁଛି, ତାଙ୍କୁ କ'ଣ ଜବାବ ଦେବି ମୁଁ?
ଆଚ୍ଛା ବାବା ବିରାଜ ନନ୍ଦନ, ମୁଁ ତୋତେ କହିଛି ଯେ ଆମେ ଏମିତି ଲସ୍ ହେବାର ଦେଖୁଥିବା କି ହାତ ଉପରେ ହାତ ରଖିକି ବସିଥିବା? କହିଛି ଏସବୁ କଥା କିଛି?
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ତ କିଛି ବୁଝିପାରୁନି।
ସାତ୍ୱିକ, ସାତ୍ୱିକ, ସାତ୍ୱିକ।
ବାପା। ବାପା, ଆପଣ ମୋତେ ଡାକିଲେ କି?
ଆରେ ବାବା, ତୋ ସହିତ ଟିକେ ଜରୁରୀ କଥା ଥିଲା। ତୁ ଗୋଟେ କାମ କର ବାବା, ଆଜି ତୁ ରାଉରକେଲା ଯିବୁ। ଆମର ସେଠି ଯେଉଁ ଫ୍ୟାକ୍ଟ୍ରି ଅଛି, ସେଠି ୱାର୍କର୍ସ ମାନେ ଧର୍ମଘଟ କରିଛନ୍ତି ବାବାରେ। ତୋତେ ଯାଇକି ସେମାନଙ୍କୁ ବୁଝେଇବାକୁ ପଡ଼ିବ। ସେମାନଙ୍କୁ ଏକଦମ ମିଠା କଥା କହିକି, ତାଙ୍କ ସହିତ ସାଙ୍ଗ ଭଳି ବ୍ୟବହାର କରିକି, ଯୋଉଟାକି ତୁ ବହୁତ ଭଲ ଭାବରେ କରିପାରିବୁ ରେ ବାବା।
ବାପା, ଆପଣ ଇଏ କ'ଣ କରୁଛନ୍ତି? ଏମିତି ଗୋଟେ କ୍ରିଟିକାଲ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ କି ତାକୁ ସେଠିକି ପଠାଉଛନ୍ତି?
ଇଏ ସେଠିକି ଯାଇକି କ'ଣଟା କରି ପକେଇବ? ଇଏ ତ ଠିକ୍ ସେ ପଦେ କଥା ବି କହିପାରୁନି। ଏଭଳିଆ ପରିସ୍ଥିତିରେ ଇଏ କ'ଣ ସମ୍ଭାଳିବ?
ଏଭଳିଆ ପରିସ୍ଥିତିକୁ ପଦ୍ମା କେବଳ ଇଏ ହିଁ ସମ୍ଭାଳି ପାରିବ। ସେ ଯେଉଁ ୱାର୍କର୍ସ ମାନେ ଉତ୍ତ୍ୟକ୍ତ ହେଇକି ଅଛନ୍ତି, ସେମାନଙ୍କୁ ବୁଝେଇବାକୁ ପଡ଼ିବ ଆରାମରେ, ଯୋଉଟାକି କେବଳ ଆମ ଜଗା ହିଁ କରିପାରିବ।
ଦେଖନ୍ତୁ ବାପା, ମୁଁ ଆପଣଙ୍କୁ କହିଦେଉଛି, ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ୟାକୁ କିଛି କଥା ଜଣା ନାହିଁ, କୌଣସି ଏକ୍ସପିରିଏନ୍ସ ନାହିଁ, କାହିଁକିନା ଚୋରି ଛଡ଼ା ତା ଜୀବନରେ ସେ ଆଉ କିଛି କରିନି। ଆରେ, ବାପା ଇଏ ମୂଳରୁ ଆମ ଫ୍ୟାକ୍ଟ୍ରିକୁ ବନ୍ଦ କରିଦେବ, ୟା କଥା କେହି ଶୁଣିବେନି।
ବିରାଜ ନନ୍ଦନ, ଏମିତି ଅଭଦ୍ରଙ୍କ ଭଳିଆ ବାବା ଜମା ବି ପାଟି କରନା, ପୁରା ଚୁପ୍ ବାବା। ବିରାଜ ନନ୍ଦନ, ଏ ବାବଦରେ ଜମା ବି ତୁ ପାଟି ଖୋଲନି, କାହିଁକି ନା ମୁଁ ଯୋଉଟା ବି ନିଷ୍ପତ୍ତି ନେଇଛି ସେଇଟା ପୁରା ଭାବି ଚିନ୍ତିକି ନେଇଛି ଆଉ ଚାରିଆଡ଼କୁ ଦେଖିକି ନେଇଛି।
ମୁଁ ଠିକ ଜାଣିଛି, ମୁଁ ଠିକ ଜାଣିଛି ଆପଣ ମୋ ସାଙ୍ଗରେ ଏମିତି କାହିଁକି କରୁଛନ୍ତି। ମା, ଦେଖୁଛ ତ ମା, ଦେଖୁଛ, ବାପା ମତେ ସବୁ କାମରୁ ଅଲଗା କରିଦେବା ପାଇଁ ଚାହୁଁଛନ୍ତି, ସବୁ କାମ ସବୁ ଦାୟିତ୍ୱ ମୋଠୁ ଛଡ଼େଇ ନେବା ପାଇଁ ଚାହୁଁଛନ୍ତି। ତମେ ଦେଖୁଛ, ଦେଖୁଛ ତ ମା, ବାପା ମତେ ସାଇଡ୍ କରିକି ଏଇ ଚୋରକୁ ଆମ ସବୁ ସମ୍ପତ୍ତିର ମାଲିକ ବନଉଛନ୍ତି।
ପଦ୍ମା, ତମର ଏଇ ଯୋଉ ଅଭଦ୍ର ଅଶିକ୍ଷିତ ପିଲାକୁ ଟିକେ ପାଟି ବନ୍ଦ କରିକି ରହିବା ପାଇଁ କୁହ। ୟାକୁ ଖାଲି ତାମସା କରିବା ପାଇଁ ମୌକା ଦରକାର।
ବିରାଜ, ଟିକେ ଟିକେ ପାଟିତୁଣ୍ଡ ଯୁକ୍ତିତର୍କ ବନ୍ଦ କର, ଶାନ୍ତ ରହ। ହଁ, ଚୁପ୍ ରହ ଦୟା କରିକି।
ଜଗା, ତୁ ଗୋଟେ କାମ କର ବାବା, ଆଜି ରାତିରେ ହିଁ ତୁ ବାହାର ଯା, ଦିନେ 2 ଦିନ ଭିତରେ କାମ ସାରିକି ଫେରିଆ। ନୂଆବାବୁଙ୍କ କଥା ମୁଁ ବୁଝିବି।